Hello friend, welcome to my YouTube channel. ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ହାପି ରଥଯାତ୍ରା, ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ରଥଯାତ୍ରା ପାଇଁ। ଆଉ ଚାଲନ୍ତୁ, ମୁଁ ତ ଏବେ ସକାଳୁ ପୂଜା ପାଠ କରିବି। ପୂଜା ପାଠ କରିସାରିଲା ପରେ ମନ୍ଦିର ବି ଯିବି। ଆଉ ଘରେ କେମିତି କ'ଣ ମୁଁ କରୁଛି ଆଜି ଦିନଟା, ତ ଚାଲନ୍ତୁ ଦେଖିବା। ତ ମୁଁ ଠାକୁରଙ୍କୁ ଏବେ ସଜେଇ ଦେଲି। ତ ଏବେ ଚାଲନ୍ତୁ ଦୀପ ଲଗେଇଦେବା। ତ ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ଜୟ ଜୟ ବିଘ୍ନେଶ୍ୱର ବିଘ୍ନ ବିନାଶନ, ଜୟ ଜୟ ଭଗବତୀ ମାଗ ବୀଣାପାଣି, ଜୟ ଜୟ ଦୁର୍ଗା ମାଗ ଜଗତ ତାରିଣୀ, ଜୟ ଜୟ ଭୋଳାନାଥ ଭୋଳା ମହେଶ୍ୱର, ଜୟ ଜୟ ମହାଯୋଗୀ ଯୋଗୀ ଯୋଗେଶ୍ୱର, ଜୟ ଜୟ ଶ୍ରୀରାମ ସୀତା ଚରଣ। ଜୟ ଜୟ ରାଧାକୃଷ୍ଣ ଶ୍ରୀରାଧାରମଣ, ଜୟ ଜୟ ଯଦୁନାଥ ଯଶୋଦାନନ୍ଦନ, ଜୟ ଜୟ ଜଗନ୍ନାଥ ଜଗତ ବନ୍ଦନ, ଜୟ ଜୟ ସର୍ବଦେବୀ ଦେବୀ ଯୋଗମାୟା, ଜୟ ଜୟ ଦଶ ଦିଗପାଳ ହୁଅ ସାହା।
ଜୟ ଜୟ ସାଧୁ ସନ୍ଥ ଗୋମାତା ବ୍ରାହ୍ମଣ, ଜୟ ଜୟ ଶ୍ରୀ ଗୁରୁ ଶ୍ରୀ ଚରଣେ ଶରଣ, ଜୟ ଜୟ କଟକ ଚଣ୍ଡୀ ମା ମହାମାୟୀ, ଜୟ ଜୟ ଗ୍ରାମଦେବୀ ମାଗ ଚମ୍ପା ଦେଇ, ଜୟ ଜୟ ସର୍ବଦେବୀ ଦେବୀଙ୍କ ଶରଣ, ଜୟ ଜୟ ମା ସନ୍ତୋଷୀ ମାତାଙ୍କ ଶରଣ, ଜୟ। ତ ମା ତାଙ୍କର କ'ଣ ପରଟା ବନେଇ ଦେଇଛନ୍ତି ଆଉ ଚଣା ଆଉ ଆଳୁ ଭାଜି ଦେଇଛନ୍ତି। ଆମର ବେଶୀ ସମୟ ଆଳୁ ଉପରେ ହିଁ ବେଶୀ। ପରିବା କ'ଣ ଆସିଛି ଦେଖିବା। ଏଇଟା ତ ଅମୃତଭଣ୍ଡା ଆସିଛି।
मुझे भले गन पकड़नी नहीं आती,
ଭେଣ୍ଡି, ସାରୁ, କଖାରୁ।
बचा सकता हूँ सर।
ତ ବରବଟି ଆସିଛି। ଧନ, ସେମିତି କର ନା। ବରବଟି ଆଉ ବାଇଗଣ। ଆପଣଙ୍କୁ କେଉଁ ପରିବାଟା ବେଶୀ ଭଲ ଲାଗିଲା, ତାହେଲେ ଆପଣ ନିହାତି କମେଣ୍ଟରେ ଜଣାଇବେ। ଏଇଟା ହେଉଛି ଲାଉ, ଏଇଟା ହେଉଛି ବାଇଗଣ, ଛଞ୍ଚିଣା, କାକୁଡ଼ି, ଏଇଟା ହେଉଛି କଞ୍ଚା ଲଙ୍କା। ଡାଲମାରେ ମୁଁ କଖାରୁ, ବାଇଗଣ, ଅମୃତଭଣ୍ଡା, ସାରୁ, ପୋଟଳ ଦୁଇଟା ବି ନେଉଛି ଆଉ ବରବଟି ବି ଦୁଇଟା ନେଉଛି। ତ ଚାଲନ୍ତୁ ଏବେ କାଟି ନେବା। ଡାଲମା ପାଇଁ ମୁଁ ମୁଗ ଡାଲି ନେଇଯାଇଛି ଆଉ ଏଇଟା ହରଡ଼ ଡାଲି, ଏଇଟା ବୁଟ ଡାଲି। ତ ଏବେ ଧୋଇକି ପକାଇଦେବା। ପାଣିଟା ଫୁଟି ଆସିଲାଣି, ଆଉ ଟିକେ ବୋଧେ ଫୁଟିବ, ଫୁଟିଯାଉ। ତ ମୁଁ ଆଗେ ସୋଲା ଡାଲି ପକାଇ ଦେଇଛି, କାହିଁକିନା ସୋଲା ଡାଲିଟା ଟିକେ ଟାଇମ୍ ନେବ। ତାପରେ ଅମୃତଭଣ୍ଡା ବି ତା ଦେହରେ ପକାଇଦେଇ ଟିକେ ସିଝିଗଲା ପରେ ପରିବା ଆଉ ପକାଇଦେବି, ପରିବା ଆଉ ଡାଲି ପକାଇଦେବି। ଜିରା ଲଙ୍କା ଗୁଣ୍ଡ ରହିଛି, ଏଇଟା ହେଉଛି ଜିରା। ତ ତା ସାଙ୍ଗରେ ଟିକେ ଅଳେଇଚ ଆଉ ଡାଲଚିନି ଆଉ ଟିକେ ମେଥି, ଏତିକି ପକେଇକି ମୁଁ ଭାଜିଦେବି ଏବେ। ଲଙ୍କାଗୁଣ୍ଡ ଡାଲମାରେ, ଖାଲି ଡାଲମାରେ ହିଁ ପକାଇବା ପାଇଁ।
मॉन्स्टर।
କିଛି ହେଇନି। ଭାତ, ଡାଲମା, ଭେଣ୍ଡି ଭଜା, କାକୁଡ଼ି। ଏ ପିଲାଟାର ମନ ଦୁଃଖ ହେଇଯାଇଛି, କାହିଁକିନା ମୋବାଇଲ ନ ଦେଖିଲେ ସେ ଖାଇବନି ଆଜି। ସେଥିପାଇଁ ମୁଁ ଆଜି ମୋବାଇଲ ଟୋଟାଲି ଦେଇନି। ତୁ ଆଜି ସେମିତି ହିଁ ଖାଇବୁ ଆଜି। ସେଥିପାଇଁ ତା ମନ ଦୁଃଖ, ମୋତେ ମୋବାଇଲ ଦିଅ ଆଉ ମୁଁ ଖାଇବି। ସେଥିପାଇଁ ରାଗି ରାଗି ଖାଉଛି। ତା ମୁହଁକୁ ଦେଖୁନାହାନ୍ତି, ଦେଖନ୍ତୁ ମୁହଁ ଟିକେ ଦେଖା, ଦେଖଉନୁ କି ରାଗ। ଅଂଶୁମନ ଆଜି ରାଗିଛନ୍ତି। ସବୁବେଳେ ମାନେ ମୋବାଇଲ ନ ଦେଖିଲେ ତାକୁ ମାନେ ଖାଇବନି ଜମା, କିଛି ଜିନିଷ ଖାଇବନି, ମୋବାଇଲ ହେଲେ ଖାଇବ। ସେଥିପାଇଁ ରାଗ। ନାକଟା କେମିତି ଟେକା ହେଉଛି।